ଆଇପିଏଲ୍ ଗ୍ରାଣ୍ଡ ଫିନାଲେ ପାଇଁ ସାରା ଦେଶରେ ଏବେ ଫିଭର। ତେବେ ଫନି ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାତ୍ୟା ପରେ ଲୋକେ ନିଜ ଘର ସଜାଡ଼ିବାରେ ବ୍ୟସ୍ତ ଥିବାରୁ ଫାଇନାଲ ମ୍ୟାଚ୍ ପାଇଁ କ୍ରେଜ୍ ଦେଖିବାକୁ ମିଳିନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ।
ଆଜି ହେଉଛି ଆଇପିଏଲ୍ର ଗ୍ରାଣ୍ଡ ଫାଇନାଲ। 11ତମ ଗ୍ରାଣ୍ଡ ଫାଇନାଲରେ ତିନି ତିନି ଥର ଚାମ୍ପିୟନ ହୋଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଉଭୟଙ୍କ ପାଇଁ ଏହି ମ୍ୟାଚ୍ ହେବ କଡ଼ା ଟକ୍କର। ଯିଏ ଜିତିବ ସେ ହିଁ ଚତୁର୍ଥ ଥର ବିଜୟ ଲାଭ କରିବ ଏବଂ ଟ୍ରଫି ହାସଲ କରିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଫନିର ପରବର୍ତ୍ତୀ ପରିସ୍ଥିତିରେ ଓଡ଼ିଶାରେ ପୁରା ଆମେ ଦେଖୁଥିଲୁ ଯେଉଁ ଶହୀଦ ସ୍ପୋର୍ଟିଂ କୁହନ୍ତୁ, ପ୍ରଗତି ସ୍ପୋର୍ଟିଂ କୁହନ୍ତୁ ଏବଂ ସାଧାରଣତଃ ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ବାଣୀବିହାର ବିଷୟ, ଯେଉଁଠି ଯେତେବେଳେ ଆଇପିଏଲ୍ ଗ୍ରାଣ୍ଡ ଫାଇନାଲ ହୁଏ, ସେଠି ଯେଉଁ ବର୍ତ୍ତମାନ ଗୋଟେ ମାହୋଲ ଥାଏ, କ୍ରିକେଟ ଫିଭର ଥାଏ, କ୍ରିକେଟ ମାନିଆ ଥାଏ, ପୁରା ଦିନ ତମାମ ଲୋକଙ୍କ ମଧ୍ୟରେ ଉତ୍ସାହ ଥାଏ। ଯେତେବେଳେ ଗ୍ରାଣ୍ଡ ଫାଇନାଲ ସମସ୍ତେ ଦେଖିବା ନେଇ ଗୋଟେ ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତ ଥାଆନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଫନି ଆସିଛି, ଫନିର ବର୍ତ୍ତମାନ ପୁରା ବର୍ତ୍ତମାନ ଗୋଟେ କହିବେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳୁଥିଲା, ସବୁ ପୁରା ଅସଜଡ଼ା ହେଇଥିଲା। ବର୍ତ୍ତମାନ ସମସ୍ତେ ଘର ସଜାଡ଼ୁଛନ୍ତି ଏବଂ ଗୋଟିଏ ପଟେ ଯଦି ଦେଖିବେ ଗଛ ବା ଉପୁଡ଼ିଛି, ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତେ ଆମେ କହିପାରିବା ସମସ୍ତେ ମରାମତି କାର୍ଯ୍ୟରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତେବେ କିଭଳି ବର୍ତ୍ତମାନ ରହିଛି ମାନସିକତା ଗ୍ରାଣ୍ଡ ଫାଇନାଲ ଆଇପିଏଲ୍କୁ ନେଇ, ଆମେ ସିଧାସଳଖ ପଚାରିବା। ଯଦି ଦେଖିବେ, ଆଜି ହେଉଛି ଗ୍ରାଣ୍ଡ ଫାଇନାଲ ଆଇପିଏଲ୍ର, କ'ଣ କେମିତି ଦେଖୁଛନ୍ତି? ଗୋଟେ କ୍ରିକେଟର ଫିଭର ଥାଏ, ଉତ୍ସାହ ଥାଏ, ଏଥର କେମିତି ରହିଛି?
ଏଥର କ୍ରିକେଟ ପାଇଁ ସମସ୍ତଙ୍କ ଉତ୍ସାହ ଥିଲେ ମଧ୍ୟ କିନ୍ତୁ ମଳିନତା ପଡ଼ିଯାଇଛି। କାରଣ ଭୁବନେଶ୍ୱରର ତାରଖୁଣ୍ଟଠୁ ଆରମ୍ଭ କରି ଭୁବନେଶ୍ୱର ମେରୁଦଣ୍ଡ ଭୁଷୁଡ଼ି ଯାଇଛି କହିଲେ ଚଳେ। ସମସ୍ତେ ନିଜ ନିଜ ଘର ସଜାଡ଼ି ନିଜ ନିଜ ଦୁଃଖରେ ବ୍ୟସ୍ତ ଅଛନ୍ତି। ଯେହେତୁ ଖେଳ ପ୍ରତି ରୁଚି ଅଛି, ତଥାପି ଏବେ ନେଟୱାର୍କ, ମୋବାଇଲ ନେଟୱାର୍କଠୁ ଆରମ୍ଭ କରି ଟିଭି ନେଟୱାର୍କ ମଧ୍ୟ ଠିକ୍ସେ ଆସିନାହିଁ, ସମସ୍ତଙ୍କ ଘରେ ପହଞ୍ଚି ପାରିନାହିଁ। କିନ୍ତୁ କିଛି ଲୋକ ମଧ୍ୟ ବ୍ୟବସ୍ଥା କରିଛନ୍ତି ଯେ ଗୋଟାଏ ଜାଗାରେ ଏକତ୍ରିତ ହେଇ ଆଇପିଏଲ୍ଟାକୁ ଉପଭୋଗ କରିବା ପାଇଁ। ତଥାପି ଏ ଦୁଃଖ ଭିତରେ ଯଦି ଏ କିଞ୍ଚିତ ଖୁସିଟା ଆମକୁ ଖୁସି ଦେଇପାରେ ବୋଲି ଆମେ ଆଶା କରୁଛୁ ଏବଂ ଆଧରେ ଆମେ ଆଶା କରୁଛୁ ଯେ ମୁମ୍ବାଇ ଇଣ୍ଡିଆନ୍ସ ଏଥର ପୁଣି ଚତୁର୍ଥ ଥର ବିଜୟ ଲାଭ କରିବ।
ନିଶ୍ଚିତ ଭାବରେ ଦେଖୁଥିଲେ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ ଏବଂ କ୍ରୀଡ଼ା ପ୍ରେମୀ ମଧ୍ୟ କମ୍ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖୁଛନ୍ତି, କ୍ରୀଡ଼ା ପ୍ରତି ରୁଚି ରହିଛି, ଭଲ ପାଇବା ରହିଛି, ଆଗ୍ରହ ରହିଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଯେଉଁ ଦୁଃଖରେ ରହିଛନ୍ତି ଲୋକମାନେ, ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି ପୁରାପୁରି ମଜା ନେବାର, ତଥାପି ମଧ୍ୟ ହାତ ଛଡ଼ା କରୁନାହାନ୍ତି। ଯଦି ଦେଖିବେ ବର୍ତ୍ତମାନ ପରିସ୍ଥିତିରେ ଆଇପିଏଲ୍କୁ ନେଇ କେତେ ଉତ୍ସାହୀ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ପରିସ୍ଥିତିରେ?
ଆଇପିଏଲ୍ ଯେହେତୁ ଏଇ ଗୋଟେ ପରିସ୍ଥିତିରେ ଆଜି ଫାଇନାଲ୍ ହେଉଛି, ଓଡ଼ିଶାରେ ଯେଉଁ ପରିସ୍ଥିତି ଏବେ ବାତ୍ୟାର ପରିସ୍ଥିତି ଅଛି, ଲୋକ ଖାଇବାକୁ ପାଉନାହାନ୍ତି, ଘର ସଜାଡ଼ିବାରେ ବ୍ୟସ୍ତ ରହୁଛନ୍ତି। ହେଲେ ବି ତାଙ୍କର ମନ ସବୁବେଳେ ଅଛି କ୍ରିକେଟ ପ୍ରତି ବହୁତ ଦୁର୍ବଳତା ଅଛି। ସେଥିରେ ମଧ୍ୟ ଏଇ ଅସୁବିଧାରେ ଥାଇକି ମଧ୍ୟ ସେ ଆଇପିଏଲ୍ ଦେଖିବା ପାଇଁ ମନ ଉତ୍ସାହିତ ଥିଲେ ବି ସେ ଦେଖିପାରୁନାହାନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ ଜେନେରେଟର ସବୁ ଠିକ୍ କରିଛନ୍ତି, ଉତ୍ସାହିତ ପ୍ରେମୀମାନେ ଜେନେରେଟର ଠିକ୍ କରିଛନ୍ତି। ଏକକାଳୀନ ହେଇକି ଦିନ ବେଳେ ଏଇ ଯେଉଁ ଖରା ଗରମରେ ଯେଉଁ ଦୁଃଖ ଧନ୍ଦାରେ ବାହାରିକି ଏଇ ଟିକେ ସୁଖ ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ଆଇପିଏଲ୍କୁ ଉପଭୋଗ କରିବା ପାଇଁ ମନ ଥିଲେ ବି ଏଇ ବାତ୍ୟା ତାଙ୍କ ମନଟିକୁ ଭାଙ୍ଗି ଦେଇଛି। ଆଉ ଆମେ ଭାବୁଛୁ କି ପଞ୍ଜାବ କ'ଣ କିଙ୍ଗ, ଚେନ୍ନାଇ କିଙ୍ଗ ଜିତିବା ପାଇଁ ଆମେ ଚାହୁଁଛୁ। ଆଉ
ନିଶ୍ଚିତ ଭାବରେ ଉଭୟ ଦଳର ମଧ୍ୟ ଫ୍ୟାନ୍ ଅଛନ୍ତି, ପ୍ରଶଂସକ ଅଛନ୍ତି, କିନ୍ତୁ ବର୍ତ୍ତମାନ କିଛି କାଂଶରେ ଫିକା କରିଛି ଫନି। ତଥାପି କେଉଁଠି ଏକତ୍ରିତ ହୋଇ ରହିଛନ୍ତି, କେଉଁଠି ବ୍ୟବସ୍ଥା କରାଯାଇଛି ସମ୍ମିଳିତ ଭାବରେ କ୍ରିକେଟର ମଜା ନେବା ପାଇଁ। ଭାବୁଛନ୍ତି କି ଗୋଟିଏ ପଟେ ଏଠି ବର୍ତ୍ତମାନ ଘର ସଜାଡ଼ୁଛନ୍ତି ଫନି ପରବର୍ତ୍ତୀ ପରିସ୍ଥିତି ଲୋକମାନେ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଅନ୍ୟପଟେ ଆଜି କ୍ରିକେଟ ଗ୍ରାଣ୍ଡ ଫାଇନାଲ ଆଇପିଏଲ୍ର, କ'ଣ କହିବେ?
ଏଇ ତ ଫନି ବର୍ତ୍ତମାନ ବି ଆମ ମାନସିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ସେମିତିକି ମାନସିକ ଅବସ୍ଥାରେ କେହି ନାହାନ୍ତି, କିନ୍ତୁ ଆଗ୍ରହ ଅଛି, ଉତ୍ସାହ ଅଛି, କିନ୍ତୁ ସମୟ ଯେଉଁ ଅବସ୍ଥା ଦେଇ ଗତି କରୁଛି, କାହାରି ଆଉ ଫନି ପ୍ରତି ଏଇ ଆଗ୍ରହ ନାହିଁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଗ୍ରହ ଅଛି, ଉତ୍ସାହ ଅଛି, କିନ୍ତୁ ଫନି ଯେଉଁଭଳି ଭାବରେ ଗୋଟିଏ ମାନସିକ ସ୍ତରରେ ଆଘାତ ଦେଇଛି, ଲୋକମାନଙ୍କୁ ମେରୁଦଣ୍ଡ ଗୋଟିଏ ପ୍ରକାର ଭାଙ୍ଗି ଦେଇଛି। କ୍ରୀଡ଼ାପ୍ରେମୀ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଆଗ୍ରହ ଥିଲେ ମଧ୍ୟ ସେଭଳି ଉତ୍ସାହ ଏବଂ ସେଭଳି ଯେଉଁ ବର୍ତ୍ତମାନ ରହିଥିଲା ପୂର୍ବରୁ, ଯେଉଁଭଳି ଭାବରେ କ୍ରିକେଟ ମାନିଆ ଥାଏ, ପୁରା ସହର ବ୍ୟାପୀ କୁହନ୍ତୁ, ପୁରା ଅଞ୍ଚଳରେ କୁହନ୍ତୁ, ଗୋଟେ କ୍ରିକେଟର ଫିଭର ଥାଏ, କ୍ରିକେଟ ପୁରା ଉପଲବ୍ଧି ସମସ୍ତେ ଅନୁଭବ କରିପାରନ୍ତି ଯେ କ୍ରିକେଟର ବର୍ତ୍ତମାନ କୌଣସି ଆଜି ଆଇପିଏଲ୍ର ଗ୍ରାଣ୍ଡ ଫାଇନାଲ ନେଇ କିମ୍ବା କୌଣସି କ୍ରିକେଟର ଚାମ୍ପିଅନସିପ୍ ଆଜି ଅନୁଷ୍ଠିତ ହେଉଛି, ତ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ବିପରୀତ ପରିସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।